ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ରତ୍ନଭଣ୍ଡାର ଗଣତି, ଭିତର ରତ୍ନଭଣ୍ଡାର ଗଣତିର ସପ୍ତମ ଦିନ ଏବଂ ଆମେ ଯଦି ସାମଗ୍ରିକ ଭାବରେ ଦେଖିବା, 25 ମାର୍ଚ୍ଚରୁ ଯେଉଁ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଛି, ତାହେଲେ ଆଜି ଦ୍ୱାଦଶ ଦିନ, 12th day of the inventorization process। ତେଣୁ ଆଜି ଏବେ ଆପଣମାନେ ଜାଣିଛନ୍ତି, ଭିତର ଚନ୍ଦନ ଯାତ୍ରା ପାଇଁ ନୀତି ବହୁଳତା ରହିଛି। ତେଣୁ ଗଣତି ପ୍ରକ୍ରିୟା ପାଇଁ ଆମେ କମ୍ ସମୟ ପାଉଛେ। ଆଜି ଆମର ଯାହା ସୂଚନା ଅଛି, 5ଟା 15 ମିନିଟରେ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବାହାର ରତ୍ନଭଣ୍ଡାର କବାଟ ଖୋଲିଥିଲା ଏବଂ ବନ୍ଦ କଲା ବେଳକୁ ଆମର ଗଣତି ପ୍ରକ୍ରିୟା, ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା, ତାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାର ସିଲିଂ ଏବଂ ସେଇ ତାଲାକୁ ଆମର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲିଂ ହେଲା ପରେ ଟ୍ରେଜେରୀକୁ ପଠାଯାଇଛି ଏବଂ ତାପରେ ବାହାର ରତ୍ନଭଣ୍ଡାରର ଯେତେବେଳେ କବାଟ ବନ୍ଦ କଲା ବେଳକୁ ପାଖାପାଖି 8ଟା 42 ମିନିଟ୍ ହେଇଥିଲା, 8ଟା 42। ତେଣୁ ଆପଣମାନେ ଧରିପାରିବେ, 3 ଘଣ୍ଟା 27 ମିନିଟ୍ର ଆଜି ଗଣତି କାର୍ଯ୍ୟ ହେଇଥିଲା। ଆମେ ଆପଣଙ୍କୁ ଆଉଥରେ ସୂଚନା ଦେଉଛୁ, ଯେହେତୁ ଭିତର ଚନ୍ଦନ ଯାତ୍ରା ଚାଲିଛି, ନୀତି ବହୁଳତା ରହିଛି, ତଥାପି ବି ସେବକ ବନ୍ଧୁମାନେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ପାଳିଆ ସେବାୟତମାନେ ତାଙ୍କର ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପାଦନରେ କୌଣସି ପ୍ରକାର ଅସୁବିଧା ହେଉନାହିଁ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଏବେ ବାହାର କାଠରେ ଦର୍ଶନ ମଧ୍ୟ କରୁଛନ୍ତି। ତେଣୁ ଆମେ ଯେଉଁ 3 ଘଣ୍ଟା 27 ମିନିଟ୍ ପାଖାପାଖି ଆଜି ଗଣତି ପ୍ରକ୍ରିୟା କରିଛେ, ସମ୍ପୂର୍ଣ୍ଣ ହେଇନାହିଁ ଆମେ କହିବା ବାହୁଲ୍ୟ ମାତ୍ର। ତେଣୁ ଏହି ଗଣତି ପ୍ରକ୍ରିୟା ଆଗାମୀ ଦିନରେ ମଧ୍ୟ ଜାରି ରହିବ ଏବଂ ଏହା ସମୟ ସାପେକ୍ଷ। ଆମେ ଆପଣଙ୍କୁ ବାରମ୍ବାର ସୂଚନା ଦେଉଛୁ ଯେ ଯାହା ବି ରତ୍ନ ଅଳଙ୍କାର ମହାପ୍ରଭୁଙ୍କର ଅଛି, ତାହା ରତ୍ନ ଖଚିତ ହୋଇଥିବାରୁ ପ୍ରତ୍ୟେକଟି ମୂଲ୍ୟବାନ ସାମଗ୍ରୀ ବା ଅଳଙ୍କାରର ଗଣତି ପ୍ରକ୍ରିୟା ନିଶ୍ଚିତ ଭାବରେ ସମୟ ସାପେକ୍ଷ। କିନ୍ତୁ ଆମେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏହି ପ୍ରକ୍ରିୟା ଜାରି ରଖିଛୁ। ଯେଉଁମାନେ ଅଧିକୃତ ବ୍ୟକ୍ତି ଅଛନ୍ତି, ତାଙ୍କର ଉପସ୍ଥିତିରେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ଭିଡ଼ିଓଗ୍ରାଫି ଏବଂ ସିସିଟିଭି ସର୍ଭେଲେନ୍ସରେ ଏହି କାର୍ଯ୍ୟକ୍ରମ କରାଯାଉଛି ଏବଂ ଯେତେବେଳେ ବି ଯେଉଁ ଅଳଙ୍କାର ଗଣତି କରାଯାଉଛି, ସେହି ଗଣତି ପ୍ରକ୍ରିୟାରେ ତାର ଓଜନ ମାପ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ 3D mapping କରାଯାଉଛି। ଜିଲ୍ଲାପାଳ ତାର ପ୍ରତ୍ୟକ୍ଷ ଭାବରେ ଦାୟିତ୍ୱ ନେଇଛନ୍ତି। ଜଷ୍ଟିସ୍ ରଥ ଆମ ହାଇ ଲେଭେଲ କମିଟିର ଚେୟାରମ୍ୟାନ୍ ପୁରା ସମ୍ପୂର୍ଣ୍ଣ ଭାବରେ ସେଠି ଉପସ୍ଥିତ ରହିଛନ୍ତି। ଛତିଶା ନିଯୋଗର ନାୟକ, ଆମ ମ୍ୟାନେଜିଂ କମିଟିର ମେମ୍ବର, ତଢ଼ଉକରଣ, ଦେଉଳକରଣ, ଭଣ୍ଡାର ମେକଅପ୍ ସେବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଯେଉଁ ବନ୍ଧୁ ବିଶେଷ ସମସ୍ତେ ଆମକୁ ଏଥିରେ ସହାୟତା ଦେଉଛନ୍ତି, ଆମେ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଆଜି 19 ମଇ 2026 ମସିହା। ପରବର୍ତ୍ତୀ ଗଣତି ଆସନ୍ତାକାଲି ହେବ ନାହିଁ, କାରଣ ବନକ ଲାଗି ନୀତି ଅଛି ମହାପ୍ରଭୁଙ୍କର। ତେଣୁ 21 ମଇ ରେ ପୁଣି ଗୁରୁବାର ଦିନ ଆମେ ଏହି କାର୍ଯ୍ୟ, ଯେଉଁ ଅସମ୍ପୂର୍ଣ୍ଣ ଗଣତି କାର୍ଯ୍ୟ ଅଛି, ତାର ପୁଣି ପୁନରାରମ୍ଭ କରିବୁ।
ସାର୍, ଆଜି ରତ୍ନଭଣ୍ଡାର ଭିତରେ କିଛି ଅପ୍ରୀତିକର ପରିସ୍ଥିତି ହେଇଥିଲା କି?
ନାଇଁ, ଭଣ୍ଡାର ମେକଅପ୍ ଭାଇମାନଙ୍କର ଯଦି ତାଙ୍କର ବ୍ୟକ୍ତିଗତ ଆକ୍ରୋଶ କିମ୍ବା ରୋଷ ତାଙ୍କ ଭିତରେ ହେବ, ତେଣୁ ଆମର ଗଣତି ପ୍ରକ୍ରିୟାରେ କୌଣସି ପ୍ରକାର ଅସୁବିଧା ହୋଇନାହିଁ ଏବଂ ଗଣତି ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଠିକ୍ ଚାଲିଛି। ଯିଏ ବି ଅଧିକୃତ ଭଣ୍ଡାର ମେକଅପ୍ ଅଛନ୍ତି, ନାରାୟଣ ମେକଅପ୍, ସେ ପୁରାପୁରି ଉପସ୍ଥିତ ଥିଲେ ଏବଂ ଆମର ଯେତେବେଳେ ଭିତର ଭଣ୍ଡାରର ଯେତେବେଳେ ସିଲିଂ ବି କରାଗଲା, ନାରାୟଣ ମେକଅପ୍, ଯିଏକି ମେକଅପ୍ ସେବକ ଅଛନ୍ତି, ଭଣ୍ଡାର ମେକଅପ୍, ସେ ଉପସ୍ଥିତ ରହିଥିଲେ। ତେଣୁ ତାଙ୍କ ଭିତର କଥା ଆମେ ଆମ ତରଫରୁ ଯଦି ତାଙ୍କର କିଛି ବି ଅସୁବିଧା ଅଛି କିମ୍ବା ତାଙ୍କ ନିଜ ଭିତରେ କିଛି ରାଗ ରୋଷ ଅଛି, ସେମାନେ ତାକୁ ତାଙ୍କ ଭିତରେ ନିଜ ଭିତରେ ସମାଧାନ କରିବେ ବୋଲି ଆମେ ଆଶା କରୁଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ।
କାରଣ ଯେହେତୁ ଏଇଟା ଗୋଟେ ଶୃଙ୍ଖଳିତ ଜାଗା ଏବଂ ସେଠି ସମସ୍ତେ
ନାଇଁ, ଆମେ ଏବେ ଭିତର ରତ୍ନ ଭଣ୍ଡାର ଏବଂ ରତ୍ନ ଭଣ୍ଡାର ଗଣତି ପ୍ରକ୍ରିୟାର ଆମେ ଆପଣଙ୍କୁ ସୂଚନା ଦେଉଛେ। ଅଲଗା କୌଣସି ସେବାୟତଙ୍କର କିଛି ବିଶୃଙ୍ଖଳ ଆଚରଣ କିମ୍ବା ଅଲଗା କୌଣସି ଜିନିଷ, ଆମେ ତାକୁ ଅଲଗା ହିସାବରେ ଯାହା ଶ୍ରୀମନ୍ଦିର ଆଇନ ଅନୁସାରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଉ। କିନ୍ତୁ ଆଜିର ଗଣତି ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଯାହା ବି ରାଜ୍ୟ ସରକାରଙ୍କ ଅନୁମୋଦିତ କାର୍ଯ୍ୟ ବ୍ୟବସ୍ଥାବଳୀ ଅଛି, ସେହି ହିସାବରେ ସମ୍ପନ୍ନ ହୋଇଛି। ସେଥିପାଇଁ ଆମେ ମହାପ୍ରଭୁଙ୍କୁ ତାଙ୍କ ପାଦପଦ୍ମରେ ପ୍ରଣାମ ଜଣାଉଛୁ।
ନୀତି ବହୁଳତା ଏବଂ ଗହଣାର ଜଟିଳତା, ଏ ଦୁଇଟି ଆମ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଉଛି। ତେଣୁ କାର୍ଯ୍ୟ ପ୍ରତିଦିନ ଆଗଉଛି, ଏକଥା ଆମେ କହିପାରିବୁ, ପ୍ରତିଦିନ ଆଗଉଛି। ଚତୁର୍ଥ ଆଲମିରାର କାର୍ଯ୍ୟ ପ୍ରାୟ ସମାପ୍ତ ହେଇ ଆସିଛି। ଦୋଟି ସିନ୍ଦୁକରେ ଯେଉଁ କାର୍ଯ୍ୟ ଚାଲିଛି, ସିଏ ସମ୍ପୂର୍ଣ୍ଣ ହେଇନାହିଁ, ତେଣୁ ଦ୍ୱିତୀୟ ସିନ୍ଦୁକର କାର୍ଯ୍ୟ ମଧ୍ୟ ଚାଲିଛି। ଭକ୍ତଙ୍କର ଆଶୀର୍ବାଦ, ପ୍ରଭୁଙ୍କର କୃପା, ଆପଣମାନଙ୍କର ସହଯୋଗରେ କାମ ଆମର ସୁରୁଖୁରୁରେ ଚାଲିଛି ଏବଂ ସମ୍ପୂର୍ଣ୍ଣତା ଆମେ ପାଉଛୁ। ଆମେ ଯେଉଁ କାମଟି ଧରୁଛୁ, ସେଥିରେ ସମ୍ପୂର୍ଣ୍ଣତା ପାଉଛୁ।
ତେଣୁ ଆଶା ରଖିବା, ଏଇ ତ 21 ତାରିଖ ପୁଣି ଆମେ ବସିବୁ। ଏ ମାସରେ ଆହୁରି 6 ଦିନର କାର୍ଯ୍ୟ ଅଛି। ଆଜି ସୁଦ୍ଧା 12ଟି କାର୍ଯ୍ୟ ଦିବସ ସମାପ୍ତ ହେଇଛି। ସେଥିରୁ 7ଟି କାର୍ଯ୍ୟ ଦିବସ ଆମେ ଭିତର ଭଣ୍ଡାରରେ ଆଜି ସମାପ୍ତ କରିଛୁ। ତଳ ଦିନେ ତ ଆପଣଙ୍କ ପାଖରେ ସବୁ ସୂଚନା ଅଛି, 72 ଦିନ ଲାଗିଥିଲା। ତେଣୁ ବର୍ତ୍ତମାନ ଆମେ ବ୍ୟସ୍ତ ହେବା କିମ୍ବା ଉତ୍କଣ୍ଠା ଦେଖାଇବାର କୌଣସି ସମ୍ଭାବନା ହିଁ ଉଠୁନାହିଁ। ଧୈର୍ଯ୍ୟ ଧରିବେ, କାମ ଆଗେଇ ଚାଲିବ। ଜୟ ଜଗନ୍ନାଥ।
ସାର୍, ତଥାପି କ'ଣ ସାର୍ ଘଟିଥିଲା ସେ ଭିତରେ
ନାଇଁ, ସେ ବିଷୟ ଆମ ବିଷୟ ନୁହଁ, ଆମର ଅଳଙ୍କାରକୁ ନେଇକରି କୌଣସି ବିଷୟ ନୁହଁ।
ଅଳଙ୍କାରକୁ ନେଇକିରି?
ତାଙ୍କ ଭିତରେ କିଛି ହେଇଥାଇପାରେ, କିଛି ସମୟ ପାଇଁ
ତଥାପି ସାର୍, ଆପଣ ଅଧ୍ୟକ୍ଷ, ଆପଣଙ୍କ ନଜରକୁ ଆସିଥିବ ସେ ସାର୍।
ନାଇଁ, କିଛି ସମୟ ପାଇଁ ହୁଏତ ସେମାନେ ତାଙ୍କ ଭିତରେ କିଛି ବିଚାର ବିମର୍ଶରେ ଅଭାବ ହେଇଥିଲା, କିନ୍ତୁ ଆମ ଜନିତ ନୁହଁ, ଆମ କାର୍ଯ୍ୟ ସେଥିରେ ବାଧା ପାଇନାହିଁ। ଯାହା ଚିଫ୍ ଆଡମିନିଷ୍ଟ୍ରେଟର ପାଢ଼ୀ ସାହେବ କହିଲେ, ଆମ କାର୍ଯ୍ୟ ସେଇ ଜନିତ ବ୍ୟାଘାତ ଘଟି ନାହିଁ। ତେଣୁ ଆମ କାମ ଆମେ ସୁରୁଖୁରୁରେ କରିଛୁ ଏବଂ ସମ୍ପୂର୍ଣ୍ଣ ରୂପେ ତା କାମ ସାରି ଆଜିର ତାଲିକା ବନେଇ ଆମେ ଭିତର ଭଣ୍ଡାରକୁ ସିଲ୍ କରି ବାହାର ଭଣ୍ଡାର ଲକ୍ କରି ଆମେ ବାହାରକୁ ଆସିଛୁ। ଆମେ ଆଗାମୀ ଦିନର କାର୍ଯ୍ୟ ପାଇଁ ଅପେକ୍ଷା କରିବୁ, ଭଗବାନଙ୍କର ଆଶୀର୍ବାଦ କାମନା କରିବୁ। ଜୟ ଜଗନ୍ନାଥ।
ସାର୍, ପୂର୍ବରୁ ଆପଣ ସୂଚନା ବି ଦେଇଥିଲେ 3-4ଟି ଜିନିଷ ଉପଲବ୍ଧ ନାହିଁ ବୋଲିକିରି, କିନ୍ତୁ ତାଲିକାରେ ଅଛି।
ଆଜ୍ଞା, ଠିକ କଥା କହିଲେ।
ସେଇଟାକୁ ଟିକେ କ୍ଲିୟର କରନ୍ତୁ ସାର୍।
ମୁଁ ଯେଉଁ ସୂଚନା ଦେଇଥିଲି, ବାହାର ଭଣ୍ଡାରର 3ଟି ଭଳିଆ ଆଇଟମ୍ ଆମ ପାଖରେ ସେମାନେ ଉପସ୍ଥିତ କରେଇ ପାରିନଥିଲେ। ସେଇଦିନ ଯେଉଁଦିନ ଏ କାର୍ଯ୍ୟକ୍ରମ ହେଉଥିଲା ସେତିକିବେଳେ ସେ ଦେଇପାରିନଥିଲେ। ତା ସାଙ୍ଗେ ସାଙ୍ଗେ ଆମେ ରେକର୍ଡ କରିଥିଲୁ ସେମାନଙ୍କର ବକ୍ତବ୍ୟ। ଭଣ୍ଡାର ମେକଅପ୍ ହିଁ ହେଉଛନ୍ତି ସେ ଦାୟିତ୍ୱରେ। ଏଇଟା ବାହାର ଭଣ୍ଡାର, ଏଇଟା ଭିତର ଭଣ୍ଡାର ନୁହଁ, ବାହାର ଭଣ୍ଡାର।
ନା ସାର୍, ବାହାର ଭଣ୍ଡାର।
ସେଟା ଖୋଲା ହୁଏ, ରୀତି ପର୍ବଜନିତ ଖୋଲା ହୁଏ ସବୁବେଳେ।
ହଁ
ସେମାନେ ସେତେବେଳେ କହିଲେ ଯେ ସେଇଟା ଭିତର ଭଣ୍ଡାରକୁ ଚାଲିଯାଇଛି କିଛି ଦିନ ତଳେ, କିଛି ବର୍ଷ ତଳେ ସେଟା ଭିତର ଭଣ୍ଡାରରେ ରହିଛି। ତେଣୁ ଆମର ତ ଭିତର ଭଣ୍ଡାର ସେତେବେଳେ ଖୋଲିବାର ନଥିଲା। ତେଣୁ ଆମେ ସେଥିରେ ଲେଖା ରଖିଲୁ ଯେ ଏଇ ଯେଉଁ ଜିନିଷ 3ଟି ବା 4ଟି ଯାହା ବି ଆମକୁ ଦେଇପାରି ନାହାନ୍ତି ବାହାର ଭଣ୍ଡାର ତାଲିକାର, ତାକୁ ଆମେ ଯେତେବେଳେ ଭିତର ଭଣ୍ଡାରରେ କାର୍ଯ୍ୟ କରିବୁ ସେତେବେଳେ ଆମେ ତାକୁ ସାମିଲ କରେଇବୁ, ପାଇଲା ପରେ ଆମେ ତାକୁ ସାମିଲ କରେଇବୁ। ସେ ଯତ୍ନ ମଧ୍ୟ ନିଆଯାଇଛି। ମୁଁ ତଳ ଦିନେ କହିସାରିଛି, ଦ୍ୱିତୀୟ ଦିନ ଭିତର ଭଣ୍ଡାର ଆମେ ଯେତେବେଳେ କାମ କଲୁ, ଭଗବାନଙ୍କର ବଡ଼ କୃପା କରୁଣା ଆଶୀର୍ବାଦ, ଆମେ ସେଇଦିନ ସେ ସମସ୍ତ ଦ୍ରବ୍ୟକୁ ପାଇସାରି ଆମେ ତାକୁ ଭିତର ଭଣ୍ଡାରରେ ତାଲିକାରେ ଉଲ୍ଲେଖିତ କରିଛୁ। କାରଣ ସେଟା ଆଉ ବାହାର ଭଣ୍ଡାର ସେତେବେଳକୁ କାମ ସରିଯାଇଥିଲା। ଆମେ ଏ କଥା ମଧ୍ୟ ମୁଁ କହି ରଖିବି, ଆପଣମାନଙ୍କୁ ମୁଁ ବାରମ୍ବାର କହି ଆସୁଛି ଯେ ଆମେ ଆଜି ପର୍ଯ୍ୟନ୍ତ ଯେତୋଟି ରତ୍ନ ଅଳଙ୍କାରର ନେଲୁଣି, ତାଲିକାଭୁକ୍ତ କଲୁଣି, ଆମେ ସମ୍ପୂର୍ଣ୍ଣତା ପାଇଛୁ। ତେଣୁ ଏଥିରୁ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ ଆମର ଏପର୍ଯ୍ୟନ୍ତ କୌଣସି ଅଭାବ ପରିଲକ୍ଷିତ ହେଇନାହିଁ। ଆମ କଥାକୁ ଦୟା କରିକି ଠିକ୍ ସେ ପହଞ୍ଚାନ୍ତୁ ଭକ୍ତଙ୍କ ପାଖରେ। ଇଏ ଭାବାବେଗ ଜିନିଷ, ଆକୁ ତୋଡ଼ି ମୋଡ଼ି ତରଡ଼ କରିକି ପହଞ୍ଚେଇବା ଠିକ୍ ହେବ ନାହିଁ। ଆମେ ସମସ୍ତେ ଏକ ଲୟରେ କାମ କରୁଛେ, ଠାକୁରଙ୍କ ସମ୍ପତ୍ତି କେମିତି ଉଦ୍ଧାର କରିବା ସେ ଲୟ ନେଇ ସବୁ ଅଛି କି ନାହିଁ ଆମେ ମଧ୍ୟ ଦେଖୁଛୁ। ଆପଣମାନେ ସମସ୍ତଙ୍କର ବିଶ୍ୱାସ, ଏତେ ବିଶିଷ୍ଟ ବ୍ୟକ୍ତିତ୍ୱ ସବୁ ତା ଭିତରେ ଅଛନ୍ତି, ନିଶ୍ଚିନ୍ତ ରହନ୍ତୁ, ଠାକୁର ଆମକୁ ସହାୟ ହେବେ, ତାଙ୍କର ସମସ୍ତ ସମ୍ପତ୍ତି ସୁରକ୍ଷିତ ହିଁ ଥିବ।